ଅମୃତ ଭଳି ଏକ ପବିତ୍ର କାର୍ଯ୍ୟକ୍ରମକୁ ମୋ ସୁବାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଅଧ୍ୟାୟ ପରି ଏହି ଅଧ୍ୟାୟରେ ମଧ୍ୟ ଆମେ କିଛି ସୁନ୍ଦର କଥା ଶ୍ରବଣ କରିବା। ଶ୍ରୀ ସାଇନାଥ ମହାରାଜ ଏତେ ଦିବ୍ୟ ଶକ୍ତିର ଅଧିକାରୀ ଥିଲେ, ବାବା ଯେତେବେଳେ ଯାହା ଚାହୁଁଥିଲେ ତାହା କରିପାରୁଥିଲେ। ତେବେ ବାବା ପ୍ରତ୍ୟେକ ଶକ୍ତିକୁ ବିନିଯୋଗ କରୁଥିଲେ କେବଳ ଦୁଃଖୀ ରଙ୍କି ଅସହାୟ ଲୋକଙ୍କର ସହାୟତା କରିବା ପାଇଁ। ତେବେ ବାବାଙ୍କୁ କେବଳ ଯେ ମନୁଷ୍ୟ ଜଗତର ସମସ୍ତ କଥା ଜଣାପଡ଼ୁଥିଲା ତା ନୁହେଁ, ବରଂ ଜୀବ ଜଗତର ସମସ୍ତ ଘଟଣା ମଧ୍ୟ ବାବାଙ୍କୁ ପ୍ରତୀୟମାନ ହେଉଥିଲା। ଯେପରି ଭାବରେ ଆପଣମାନେ ସମସ୍ତେ ସାଇ ସଚ୍ଚରିତ୍ରରେ ପଢ଼ିଛନ୍ତି, ଥରେ ଯେତେବେଳେ ବାବା ନିଜ ଭକ୍ତଙ୍କ ଗହଣରେ ଦ୍ୱାରକାମାଇରେ ବସିଥିଲେ, ସେ ଦ୍ୱାରକାମାଇର କାନ୍ଥରେ ଗୋଟେ ଝିଟପିଟି ଟିକ୍ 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 ଶବ୍ଦ କଲା। ଜଣେ ଜିଜ୍ଞାସୁ ଭକ୍ତର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବାବା କହିଥିଲେ ଯେ ଔରଙ୍ଗାବାଦରୁ ତା ଭଉଣୀ ଆସୁଛି, ସେ ଖୁସିରେ ଆଜି ଟିକ୍ ଟିକ୍ ଶବ୍ଦ କରୁଛି, ତା ଭଉଣୀକୁ ଏତେ ଦିନ ପରେ ଦେଖିବ, ତା ଭଉଣୀକୁ କୋଳାଗ୍ରତ କରିବ ବୋଲି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କହିଲେ ବାବା କିପରି ଜାଣିଲେ ଯେ ଔରଙ୍ଗାବାଦରୁ ତା ଭଉଣୀ ଆସୁଛି? ସତକୁ ସତ କିଛି ସମୟ ପରେ ସୁଦୂର ଔରଙ୍ଗାବାଦରୁ ଜଣେ ବେପାରୀ, ଯିଏକି ଘୋଡ଼ା ପିଠିରେ ବସି ଶିରିଡ଼ି ଦେଇ ଯାଉଥିଲେ, ସେ ଓହ୍ଲେଇ ପଡ଼ିଲେ ଦ୍ୱାରକାମାଇରେ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ ଏବଂ କିଛି ସମୟ ପାଇଁ ବିଶ୍ରାମ ସେ ନେବେ ଏବଂ ଘୋଡ଼ାକୁ ଖାଇବାକୁ ଦେବେ। ଏହିପରି ଚିନ୍ତା କରି ନିଜ ପିଠିରେ ଯେଉଁ ପୋଟଳି ନେଇକି ଆସିଥିଲେ ଘୋଡ଼ା ପିଠିରେ ଲଦି, ତାକୁ ଯେତେବେଳେ ଖୋଲିବା ପାଇଁ ଉପକ୍ରମ କଲେ, ସେ ପୋଟଳି ଭିତରୁ ଗୋଟେ ଝିଟିପିଟି ବାହାରିଗଲା ଏବଂ ଚଟାପଟ ଚଢ଼ିଗଲା ଦ୍ୱାରକାମାଇ କାନ୍ଥରେ ଏବଂ ଯାଇ ସେ ପୂର୍ବ ଝିଟିପିଟିକୁ କୋଳାଗ୍ରତ ହେଲା। ବାବା କହିଲେ, ଦେଖ ତା ଭଉଣୀ ଆସିଲା ଔରଙ୍ଗାବାଦରୁ ଏବଂ ଦୁଇ ଭଉଣୀ କିପରି କୋଳାଗ୍ରତ ହେଉଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, ବାବା ଦିବ୍ୟଜ୍ଞାନୀ ଥିଲେ, ବାବାଙ୍କୁ ସମସ୍ତ ଘଟଣା ପ୍ରତୀତ ହେଉଥିଲା। ତେଣୁ ବାବା ସବୁ ଯେତେବେଳେ ଯାହା ଚାହୁଁଥିଲେ ତାହା କେବଳ କହିପାରୁଥିଲେ ତାହା ନୁହେଁ, ତାହା କରିକି ମଧ୍ୟ ଦେଖାଉଥିଲେ। ସେହିପରି ଭାବରେ ଥରେ ନିଗୋଜ, ଯାହା ଶିରିଡ଼ିଠାରୁ ଅଳ୍ପ ଦୂରରେ ଥାଏ, ସେଠି ବାବା ସାହେବ ଡୋଙ୍ଗଲେ ଏବଂ ନାନା ସାହେବ ଡୋଙ୍ଗଲେ ନାମକ ଦୁଇ ଭାଇ ରହୁଥିଲେ। ନାନା ସାହେବ ଡୋଙ୍ଗଲେ ହେଉଛନ୍ତି ଜଣେ ବିଖ୍ୟାତ ଜ୍ୟୋତିଷ ଏବଂ କେବଳ ସେ ଜ୍ୟୋତିଷ ଥିଲେ ତାହା ନୁହେଁ, ସେ ପଶୁପକ୍ଷୀଙ୍କର ଭାଷା ମଧ୍ୟ ବୁଝିପାରୁଥିଲେ। ଥରେ ବାବା ନିଗୋଜ ଯାଇଥିଲେ। ନାନା ସାହେବଙ୍କ ଘର ବାରଣ୍ଡାରେ ଏକ ନିମ ଗଛ ତଳେ ବସି ଦୁହେଁ ବାର୍ତ୍ତାଳାପ କଲାବେଳେ ସେ ଗଛ ଉପରେ କିଛି ଚଢ଼େଇ ବସି କିଚିର ମିଚିର କିଚିର ମିଚିର ଶବ୍ଦ କରୁଥିଲେ। ବାବା ଆଗ୍ରହ ବଶତଃ ନାନା ସାହେବଙ୍କୁ କହିଲେ, ନାନା, ତମେ ପୁରା ଚଢ଼େଇମାନଙ୍କ ଭାଷା ବୁଝିପାରୁଛ, ମତେ କହିଲ ଏ ଚଢ଼େଇମାନେ କ'ଣ କହୁଛନ୍ତି? ସାଙ୍ଗେ ସାଙ୍ଗେ ନାନା ହାତ ଯୋଡ଼ି କହିଲେ, ବାବା, ଆପଣ ଥାଉ ଥାଉ ମୁଁ ବା କ'ଣ କହିପାରିବି, ଆପଣ ତ ସର୍ବଜ୍ଞାନୀ, ଆପଣଙ୍କୁ ତ ସବୁ କଥା ବିଦିତ। ବାବା କହିଲେ, ନାଇଁ, ମୁଁ ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ନାନା ସାଙ୍ଗେ ସାଙ୍ଗେ କହିଥିଲେ, ବାବା, ଏ ଚଢ଼େଇମାନେ କଥା ହଉଛନ୍ତି, ଆଜି ଶିରିଡ଼ିରେ ଅନେକ ଲୋକ ମୃତାହତ ହେବେ। ସାଙ୍ଗେ ସାଙ୍ଗେ ବାବା ଠିଆ ହୋଇ ପଡ଼ିଲେ ଏବଂ କହିଲେ, ଏ ଫକୀର ଶିରିଡ଼ିରେ ଥାଉ ଥାଉ ଯଦି ଅନେକ ଲୋକ ମୃତାହତ ହେବେ, ତେବେ ଫକୀର ଶିରିଡ଼ିରେ ଥାଇ ଲାଭ କ'ଣ? ଏହା କହି ବାବା ଗୋଟେ ଘୋଡ଼ା ଗାଡ଼ି ମଗେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଶିରିଡ଼ି ଫେରି ଆସିଥିଲେ। ସଂଯୋଗ ବଶତଃ ସେଦିନ ଶିରିଡ଼ି ଗ୍ରାମରେ ଶନି ମେଳାର ଆୟୋଜନ କରାହେଉଥିଲା। ଏକ ବହୁତ ବଡ଼ ମେଳା। ସେଠାରେ ସାରା ଶିରିଡ଼ି ଗ୍ରାମବାସୀମାନେ ଚାନ୍ଦା ବେଦା କରି ରୋଷେଇ କରନ୍ତି ଏବଂ ଗ୍ରାମବାସୀମାନେ ସମସ୍ତେ ମିଳିମିଶି ଖାଦ୍ୟ ଖାଆନ୍ତି। ସେମାନେ ବହୁତ ବଡ଼ ବଡ଼ ହଣ୍ଡା ହାଣ୍ଡି ଆଣି ସବୁ ରୋଷେଇ ପ୍ରସ୍ତୁତ କରୁଥିଲେ। ବାବା ଆସି ଦ୍ୱାରକା ମାଇରେ ପହଞ୍ଚିଲେ ଏବଂ ନିଜର ପ୍ରିୟ ଭକ୍ତ, ଆପଣମାନେ ସମସ୍ତେ ସାଇ ସଚ୍ଚରିତ୍ରରେ ତାଙ୍କ ବିଷୟରେ ପଢ଼ିଛନ୍ତି, ଭାଗୋଜୀ ସିନ୍ଦେ, ଜଣେ କୁଷ୍ଠରୋଗୀ ଭକ୍ତ। ଯଦିଓ ସେ କୁଷ୍ଠରୋଗୀ ଥିଲେ, କିନ୍ତୁ ବାବାଙ୍କର ଅନେକ କୃପା ପାଇଥିଲେ। ବାବା ତାଙ୍କୁ ଡକେଇ ପଠେଇଲେ, କହିଲେ, ଭାଗୋଜୀ, ତମେ ଗୋଟେ କାମ କର, ଆଜି ଯେଉଁ ଶିରିଡ଼ିରେ ଗ୍ରାମରେ ଯେଉଁ ରୋଷେଇ ହେଉଛି, ବୃହତ ଭୋଜିର ଆୟୋଜନ ହେଇଛି, ତୁମେ ସମସ୍ତଙ୍କ ଅଲକ୍ଷ୍ୟରେ ଯାଅ, ଯାହା ରୋଷେଇ ହେଇଛି ସବୁ ତଳେ ଢାଳିଦେବ ଏବଂ ପଳେଇ ଆସିବ। ସେ କହିଲେ, ବାବା, ଆପଣ ଇଏ କ'ଣ କହୁଛନ୍ତି? ଏତେ ଚାନ୍ଦା ବେଦା କରି ସାରା ଗ୍ରାମବାସୀ ରୋଷେଇ କରିଛନ୍ତି, ମୁଁ ଯଦି ଢାଳିଦେବି ସେମାନେ ମୋତେ ବାଡ଼େଇକି ମାରିଦେବେନି? କହିଲେ, ନାଇଁ, ତମର କିଛି ହବନି, ମୁଁ ଯାହା କହୁଛି ସେୟା କର। ବାବାଙ୍କ କଥାକୁ ବା ସେ କିପରି ଅବଜ୍ଞା କରିଥାନ୍ତେ? ତେଣୁ ବାବାଙ୍କ କଥା ମାନି ଗଲେ, ସମସ୍ତ ଖାଦ୍ୟ ପଦାର୍ଥ ତଳେ ଢାଳିଦେଲେ ଏବଂ ଦୌଡ଼ିକି ପଳେଇ ଆସିଲେ। ଗ୍ରାମବାସୀମାନେ ହାତରେ ବାଡ଼ି ଧରି ରାଗିକି ଆସିଲେ ବାଡ଼େଇକି ମାରିଦେବା ପାଇଁ ଭାଗୋଜୀ ସିନ୍ଦେକୁ। କହିଲେ, ତୋର ଏତେ ସାହସ, ଆମେ ଏତେ କଷ୍ଟରେ ରୋଷେଇ କରିଥିଲୁ ଚାନ୍ଦା ବେଦା କରି ପଇସା ଆଣି, ଦେଖିଲା ବେଳକୁ ତୁ ଢାଳିଦେଲୁ। ସେ ଆସି ବାବାଙ୍କ ପଛପଟେ ଲୁଚି ପଡ଼ିଲେ ଏବଂ ବାବା କହିଲେ, ସିଏ ତା ନିଜ ଇଚ୍ଛାରେ ଯାଇନଥିଲା, ବରଂ ମୁଁ ତାକୁ ପଠେଇଥିଲି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ବାବା, କ'ଣ ପାଇଁ? ନା, ତୁମ ଅଲକ୍ଷ୍ୟରେ ତୁମେ ଯେଉଁ ରୋଷେଇ କରୁଥିଲ ତା ଭିତରେ ଗୋଟେ ମଲା ସାପ ଛୁଆ କେତେବେଳେ ପଡ଼ିଯାଇଛି ତମେ ଜାଣିନ। ଯଦି ସେ ଖାଦ୍ୟ ଖାଇଥାନ୍ତ ସମସ୍ତେ ମୃତାହତ ହୋଇଥାନ୍ତ। ସମସ୍ତେ ଯାଇ ଦେଖିଲା ବେଳକୁ ସତକୁ ସତ ଯେଉଁ ଖାଦ୍ୟ ପଦାର୍ଥ ଢାଳି ଦେଇ ଆସିଥିଲେ ଭାଗୋଜୀ ସିନ୍ଦେ, ତା ଭିତରେ ଗୋଟେ ମଲା ସାପ ଛୁଆ ପଡ଼ିଛି, ଅର୍ଥାତ୍ ସମଗ୍ର ଖାଦ୍ୟ ବିଷାକ୍ତ ହୋଇଯାଇଛି। ସେମାନେ ନିଜର ଭୁଲ ବୁଝିପାରିଥିଲେ ଏବଂ ବାବାଙ୍କୁ ଆସି କ୍ଷମା ମାଗିଥିଲେ। କହିବାର ଉଦ୍ଦେଶ୍ୟ ହେଉଛି, ବାବା ନିଜର ଦିବ୍ୟ ଶକ୍ତି ସବୁବେଳେ ପ୍ରୟୋଗ କରୁଥିଲେ ଭକ୍ତଙ୍କର ମଙ୍ଗଳ ସକାଶେ। ତେବେ ଅନେକ ସମୟରେ ଏପରି ଘଟଣା ମଧ୍ୟ ହେଉଥିଲା ଯେ ସ୍ୱାମୀ ବାବାଙ୍କୁ ବିଶ୍ୱାସ କରୁନଥିବ, କିନ୍ତୁ ସ୍ତ୍ରୀ ବାବାଙ୍କୁ ନିଜର ଇଷ୍ଟ, ନିଜ ଭଗବାନ ଭାବି ପୂଜା କରୁଥିବ। ସେହି କ୍ଷେତ୍ରରେ ମଧ୍ୟ ବାବା ସ୍ତ୍ରୀର ଡାକ ଶୁଣନ୍ତି ଏବଂ ସ୍ୱାମୀକୁ ମଧ୍ୟ ରକ୍ଷା କରନ୍ତି। ଦେଖନ୍ତୁ କି ସୁନ୍ଦର କଥା। ଆସନ୍ତୁ ଗୋଟେ ସୁନ୍ଦର ଲୀଳା ଶ୍ରବଣ କରିବା।
ଜଣେ ଡକ୍ଟର ଥିଲେ, ଡକ୍ଟର ମାଲଗାଁକର। ସେ ପୁନାଠାରେ ନିଜର ଏକ ହସ୍ପିଟାଲ ନିର୍ମାଣ କରିଥିଲେ ଏବଂ ରୋଗୀଙ୍କର ଚିକିତ୍ସା କରୁଥିଲେ। ସେ ଜଣେ ସୁଦକ୍ଷ ଅସ୍ଥି ଶଲ୍ୟ ବିଶେଷଜ୍ଞ ଥିଲେ। କିନ୍ତୁ ତାଙ୍କର ନିଜ ଉପରେ ଏତେ ବିଶ୍ୱାସ ଥିଲା, ଯାହାଫଳରେ କି ତାଙ୍କର ଅହଂଭାବ ପ୍ରବଳ ଥିଲା। ସେ ଭାବୁଥିଲେ ଯେ ମୋ ପାଖରେ ଏତେ ଶକ୍ତି ଅଛି, ଏତେ ବିଦ୍ୟା ଅଛି, ଏତେ ଜ୍ଞାନ ଅଛି, ଏତେ ପାଣ୍ଡିତ୍ୟ ଅଛି, ମୋତେ କୌଣସି ଗୁରୁ, କୌଣସି ଭଗବାନ, କୌଣସି ଇଷ୍ଟଙ୍କର ଆବଶ୍ୟକତା ନାହିଁ। ତେଣୁ ସେ କେବେ ହେଲେ କାହାରିକୁ ପୂଜା କରିବା ତ ଦୂରର କଥା, ବରଂ ଘୃଣା କରୁଥିଲେ। ସାଧୁ ସନ୍ଥ ଭଗବାନଙ୍କ ନାଁ ଶୁଣିଲେ ଘୃଣା କରୁଥିଲେ। କହିବାକୁ ଗଲେ ସେ ଜଣେ ନାସ୍ତିକ ଥିଲେ। କିନ୍ତୁ ତାଙ୍କ ପତ୍ନୀ ବୀଣା, ସେ ବାବାଙ୍କର ଏକାନ୍ତ ଭକ୍ତ ଥିଲେ। ସଦାସର୍ବଦା ସାଇଙ୍କୁ ନିଜର ଭଗବାନ, ନିଜ ଇଷ୍ଟ, ନିଜ ଗୁରୁ ଭାବରେ ପୂଜା କରୁଥିଲେ ଏବଂ ସବୁବେଳେ ତାଙ୍କ ସ୍ୱାମୀଙ୍କୁ କହୁଥିଲେ, ଥରଟିଏ ଆସି ବାବାଙ୍କୁ ପ୍ରଣାମ କରିଦେଇ ଯାଅ। କିନ୍ତୁ ତାଙ୍କ ସ୍ୱାମୀ କେବେ ହେଲେ ମଧ୍ୟ ତାଙ୍କ କଥା ଶୁଣୁନଥିଲେ। କିନ୍ତୁ ଅନବରତ ଭାବରେ ତାଙ୍କ ସ୍ୱାମୀଙ୍କୁ ସବୁବେଳେ ସେ ସାଇଙ୍କ ହିଁ କଥା କହି ଚାଲୁଥିଲେ। ତେବେ ତାଙ୍କର ଏକମାତ୍ର ଦୁଃଖ ଥିଲା, ସେ ମାତୃତ୍ୱ ଲାଭ କରିପାରୁନଥିଲେ, ଅର୍ଥାତ୍ ତାଙ୍କ କୌଣସି ସନ୍ତାନ ସନ୍ତତି ନଥିଲା। ତାଙ୍କ ସ୍ୱାମୀ ଏତେ ବଡ଼ ଡାକ୍ତର ହେଲା ପରେ ହେଲେ ମଧ୍ୟ କୌଣସି ସଫଳତା ସେ ତାଙ୍କୁ ମିଳିନଥିଲା। ଥରେ ଅନେକ ପରୀକ୍ଷା ନିରୀକ୍ଷା ପରେ ଡକ୍ଟର ମାଲେଗାଁଙ୍କର ଘୋଷଣା କଲେ ଯେ କେବେ ହେଲେ ମାତୃତ୍ୱ ଲାଭ ସେ କରିପାରିବେ ନାହିଁ, ଅର୍ଥାତ୍ ମା ହେଇପାରିବେ ନାହିଁ। ସେଦିନ ରାତିରେ ବୀଣା ବହୁତ କାନ୍ଦି କାନ୍ଦି ବାବାଙ୍କ ପାଖରେ ଶୋଇଲେ। କହିଲେ, ବାବା, ସାରା ଜୀବନ ମୁଁ ଆପଣଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରି ଚାଲିଛି। ମୋ ସ୍ୱାମୀଙ୍କ ଅଲକ୍ଷ୍ୟରେ ମୁଁ ଆପଣ ବତାଇଥିବା ରାସ୍ତାରେ ଚାଲିଛି। ସବୁବେଳେ ଦୁଃଖୀ ରଙ୍କି ଅସହାୟଙ୍କୁ ସହାୟତା କରୁଛି। ଭୋକିଲା ବ୍ୟକ୍ତିକୁ ଖାଦ୍ୟ, ତୃଷାର୍ତ ବ୍ୟକ୍ତିକୁ ଜଳ ଏବଂ ବସ୍ତ୍ରହୀନକୁ ବସ୍ତ୍ର ଦେଉଛି। ପ୍ରତ୍ୟେକ ଗୁରୁବାର ଦିନ ମୁଁ ଅନେକ ଗରିବ ଲୋକଙ୍କୁ ବସ୍ତ୍ର ପ୍ରଦାନ କରୁଛି, ଅର୍ଥ ପ୍ରଦାନ କରୁଛି, ଖାଦ୍ୟ ପ୍ରଦାନ କରୁଛି। ତେବେ ମୋ ପାଇଁ ଏତେ କଷ୍ଟ କାହିଁକି? ବାବା, ମୋର ଏକମାତ୍ର ଇଚ୍ଛା, ଆପଣ ମୋତେ ଗୋଟେ ସୁନ୍ଦର ପୁତ୍ର ସନ୍ତାନ ଦିଅନ୍ତୁ, ଯାହାଫଳରେ କି ମୋ ସ୍ୱାମୀଙ୍କର ମଧ୍ୟ ମନ ପରିବର୍ତ୍ତନ ହେଇଯିବ, ସେ ନାସ୍ତିକରୁ ଆସ୍ତିକ ହୋଇଯିବେ ଏବଂ ଆପଣଙ୍କ ଶରଣରେ ପଶିବେ। ଏବଂ ମୋର ବିଶ୍ୱାସ ଅଛି, ଥରେ ସେ ଆପଣଙ୍କ ଶରଣରେ ପଶିଲା ପରେ ତାଙ୍କ ଭିତରେ ମଧ୍ୟ ଏକ ଦିବ୍ୟତ୍ୱ ପ୍ରକାଶ ପାଇବ, ଯାହାଫଳରେ କି ତାଙ୍କର ଯେଉଁ ଶକ୍ତି ଅଛି, ଯେଉଁ ସେ ରୋଗୀ ଚିକିତ୍ସା କରୁଛନ୍ତି, ସେଥିରେ ମଧ୍ୟ ତାଙ୍କର ପାରଦର୍ଶିତା ସେ ଲାଭ କରିବେ ଏବଂ ଅନେକ ଗରିବ ଲୋକଙ୍କର ମଧ୍ୟ ସହାୟତା କରିପାରିବେ। ତେଣୁ ହେ ସାଇ, ମୋତେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ। ଏହିପରି କହି ଦିନେ ରାତିରେ ସେ କାନ୍ଦି କାନ୍ଦି ଯେତେବେଳେ ଶୋଇଲେ, ଆରମ୍ଭ ହେଲା ସାଇଙ୍କର ଲୀଳା। କୁହାଯାଏ, ଭକ୍ତଟିଏ ଯେତେବେଳେ ସ୍ୱୟଂ ସବୁଆଡ଼ୁ ନିରାଶ ହୋଇ ନିଜକୁ ଯେତେବେଳେ ସ୍ୱୟଂ ସମର୍ପିତ କରିଦିଏ ସାଇଙ୍କ ପାଖରେ, ସେତେବେଳେ ସାଇ ତାଙ୍କର ଲୀଳା ପ୍ରକଟ କରନ୍ତି ଏବଂ ଭକ୍ତକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ସେଇ ଘଟଣା ହେଲା। ସେଇଦିନ ରାତ୍ରିରେ ବାବା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ତମର ଯଦି ମୋ ଉପରେ ଏତେ ବିଶ୍ୱାସ ଅଛି, ତେବେ ବ୍ୟସ୍ତ କାହିଁକି ହେଉଛ? ମୁଁ ଖୁବ୍ ଶୀଘ୍ର ଗୋଟେ ନଡ଼ିଆ ତମ ପାଖକୁ ପଠେଇବି। ସେ ନଡ଼ିଆଟି ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ଖାଇଦବ, ତମର ଗୋଟେ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହେବ। ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ତାଙ୍କ ମନ ଅତ୍ୟନ୍ତ ଆନନ୍ଦିତ ହୋଇଗଲା, କାରଣ ସେ ଜାଣିଥିଲେ ବାବା ଯାହାକୁ ଯାହା ନିର୍ଦ୍ଦେଶ ଦିଅନ୍ତି, ସ୍ୱପ୍ନ ମାଧ୍ୟମରେ ନିର୍ଦ୍ଦେଶ ଦିଅନ୍ତି। ସେ ଅତ୍ୟନ୍ତ ଆଗ୍ରହ ସହିତ ବାବାଙ୍କୁ ପ୍ରାର୍ଥନା କରି ଚାଲିଲେ, ବାବା, ଆପଣ ସିନା କହିଲେ ନଡ଼ିଆ ପଠେଇବେ ବୋଲି, ତେବେ ପଠେଇବେ କେବେ? ଏହିପରି ଦିନ ଗଡ଼ି ଚାଲିଲା ବେଳକୁ ହଠାତ୍ ଦିନେ ଯେଉଁ ସ୍ୱାମୀ, ଡାକ୍ତର ସ୍ୱାମୀ ସକାଳୁ ବାହାରି ଯାଆନ୍ତି ହସ୍ପିଟାଲ, ସନ୍ଧ୍ୟାବେଳେ ଫେରନ୍ତି, ଦିନେ ହଠାତ୍ ଦିନ ବେଳା ଘରକୁ ଫେରି ଆସିଲେ। ତାଙ୍କୁ ଦେଖି ବୀଣା ବ୍ୟସ୍ତ ହୋଇ କହିଲା, କ'ଣ ହେଲା? ତମର କ'ଣ ଦେହ ଭଲ ଲାଗୁନି କି? ହଠାତ୍ କ'ଣ ତମେ ଦିନ ବେଳା ଚାଲି ଆସିଲ? ନା ନାଇଁ, ଆଜି ଗୋଟେ ଅଦ୍ଭୁତ ଘଟଣା ଘଟିଲା ମୋ ହସ୍ପିଟାଲରେ। ଆଜି ସକାଳୁ ସାରା ହସ୍ପିଟାଲ ଅନ୍ଧକାର ହୋଇଗଲା। ଯେତେ ଇଲେକ୍ଟ୍ରିସିଆନ ଡକେଇଲି, ଯେତେ ଇଞ୍ଜିନିୟରଙ୍କୁ ଡକେଇଲି, କେହି ମଧ୍ୟ ଠିକ୍ କରିପାରିଲେ ନାହିଁ। କହିଲେ ବହୁତ ଦିନ ଲାଗିବ। ମୁଁ ବ୍ୟସ୍ତ ବିବ୍ରତ ହୋଇଗଲିଣି, କାରଣ ଅନେକ ରୋଗୀ ଚିକିତ୍ସା ହେଉଛନ୍ତି, ସେଠି କରେଣ୍ଟ ନ ରହିଲେ ସେମାନେ ମରିଯିବେ। କ'ଣ କରିବି ମୁଁ କିଛି ବୁଝିପାରୁନଥିଲି। ଏହି ସମୟରେ ଜଣେ ସନ୍ନ୍ୟାସୀ ଆସି ପହଞ୍ଚିଲେ ଆମ ହସ୍ପିଟାଲରେ। ତମେ ତ ଜାଣିଛ ମୁଁ ସନ୍ନ୍ୟାସୀମାନଙ୍କୁ ଘୃଣା କରେ, ତେଣୁ ମୁଁ ତାଙ୍କୁ ଭିତରେ ପୁରଉନଥିଲି। କିନ୍ତୁ ମୋ ଦରୱାନ ଆସି କହିଲା, କାହିଁକି ମୋର ଇଚ୍ଛା ହେଉଛି ୟାଙ୍କୁ ଦେଖିଲା ପରେ ସନ୍ନ୍ୟାସୀଙ୍କୁ ଯାଇ, ୟାଙ୍କ ପାଖରେ ବହୁତ ଦିବ୍ୟ ଶକ୍ତି ଅଛି, ଆପଣ ଏତେ ବିପଦରେ ପଡ଼ିଛନ୍ତି, କାଳେ ସେ ସନ୍ନ୍ୟାସୀ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଥିବେ, ତାଙ୍କୁ ଡାକନ୍ତୁ। ସେ ଦରୱାନ କଥା ଶୁଣି ମୁଁ ସେ ସନ୍ନ୍ୟାସୀଙ୍କୁ ଭିତରକୁ ଡାକିଲି ଏବଂ ସେ ସନ୍ନ୍ୟାସୀ ଆସି କହିଲେ, ତୁମ ହସ୍ପିଟାଲରେ ଲାଇନ୍ ନାହିଁ ପରା, ତ ବ୍ୟସ୍ତ ହୁଅନି, ମୁଁ ଠିକ୍ କରିଦେଉଛି। କହି ଏପରି ହାତରେ କ'ଣ କଲେ, ହସ୍ପିଟାଲର ଗୋଟିଏ ଭାଗ, ଯେଉଁ ଭାଗରେ ବେଶୀ ରୋଗୀ ଚିକିତ୍ସିତ ହେଉଥିଲେ, ସେ ଭାଗରେ ଲାଇନ୍ ଆସିଗଲା। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ଏତେ ଇଞ୍ଜିନିୟର ଲାଗି ଲାଗି ପାରିଲେନି, ଇଏ ଏପରି ହାତର କ'ଣ କୌଶଳ କଲେ ଯେ ସାଙ୍ଗେ ସାଙ୍ଗେ ଲାଇନ୍ ଆସିଗଲା। ତାଙ୍କ ଟିକେ ଲୋଭ ବଢ଼ିଗଲା। କହିଲେ, ଆଜ୍ଞା, ଯଦି ଆପଣଙ୍କ ପାଖେ ଏତେ ଦିବ୍ୟ ଶକ୍ତି ଅଛି, ତାହେଲେ ପୁରା ହସ୍ପିଟାଲଟାକୁ ଆଲୋକିତ କରିଦେଉନାହାନ୍ତି। ସେ କହିଲେ, ବାକି ଭାଗ ଯାହା ଅନ୍ଧକାର ହୋଇଛି, ତାକୁ ଆଲୋକିତ କରିବାର ଦାୟିତ୍ୱ ମୋର ନୁହେଁ, ସେ ଶକ୍ତି ତମ ପତ୍ନୀ ବୀଣାଙ୍କ ପାଖରେ ଅଛି। ଡାକ୍ତର ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋ ପତ୍ନୀ? ନା ହଁ, ତୁମେ ଜାଣିନ, ସେ ତାଙ୍କର ଯେଉଁ ଗୁରୁଙ୍କୁ ପୂଜା କରୁଛନ୍ତି, ଗୁରୁଙ୍କ ଆଶୀର୍ବାଦରୁ ତାଙ୍କ ଭିତରେ ଅନେକ ଦିବ୍ୟତ୍ୱ ଅଛି, ଯାହାଙ୍କର ଯୋଗୁଁ ତମେ ଆଜି ଭଲରେ ରୋଗୀ ଚିକିତ୍ସା କରିପାରୁଛ। ସିଏ ଚାହିଁଲେ ହସ୍ପିଟାଲ ଆଲୋକିତ ହୋଇଯିବ। ତମେ ଏକ କାର୍ଯ୍ୟ କର, ଏଇ ନଡ଼ିଆଟି ନେଇକି ଯାଅ, ତମ ପତ୍ନୀଙ୍କୁ ଦେବ, ତାଙ୍କୁ କହିବ ଏକୁଟିଆ ଖାଇବେ ଏବଂ ପୁରା ନଡ଼ିଆ ଖାଇବେ। ସେ ଯେତେ ଜଲ୍ଦି ନଡ଼ିଆ ଖାଇବେ, ସେତେ ଜଲ୍ଦି ହସ୍ପିଟାଲରେ ଲାଇନ୍ ଆସିବ।
ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କିଛି ଚିନ୍ତା ନ କରି ନିଜ ଘର ଅଭିମୁଖେ ଦୌଡ଼ିଲେ। ଏବଂ ଯେତେବେଳେ ଯାଇ ପତ୍ନୀଙ୍କୁ ସବୁ କଥା କହିଦେଲେ, ପତ୍ନୀଙ୍କ ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେ ଜାଣିପାରିଲେ ଯେ ସ୍ୱୟଂ ସାଇନାଥ ମହାରାଜ ଆସିଥିଲେ ଏ ଲୀଳା ପ୍ରକଟ କରିବା ପାଇଁ। ସେ ଅତ୍ୟନ୍ତ ଆଗ୍ରହର ସହିତ ସେଇ ସମଗ୍ର ନଡ଼ିଆଟିକୁ ଖାଇ ଦେଇଥିଲେ ଏବଂ ଯେତେବେଳେ ତାଙ୍କର ଖାଇବା ସରିଲା, ସେତେବେଳକୁ ସମଗ୍ର ହସ୍ପିଟାଲ ଆଲୋକିତ ହୋଇଗଲା। ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀ ବିଶ୍ୱାସ କଲେ ଯେ କୌଣସି ଦିବ୍ୟ ଶକ୍ତିର ପ୍ରଭାବରେ ଏହା ସମ୍ଭବ ହୋଇପାରିଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ହୋଇଥିଲେ, ତାର ମାତ୍ର 15 ଦିନ ପରେ ଗର୍ଭବତୀ ହୋଇଥିଲେ ତାଙ୍କ ସ୍ତ୍ରୀ ବୀଣା। ଯେତେବେଳେ ମେଡିକାଲ ସାଇନ୍ସ ଫେଲ୍ ମାରିଗଲା, ସେତେବେଳେ ଆରମ୍ଭ ହେଲା ସାଇଙ୍କର ଲୀଳା। ସେ ବିଶ୍ୱାସ କଲେ ଯେ ଗୋଟେ ଶକ୍ତି କାମ କରୁଛି। ସେ ଧୀରେ ଧୀରେ ସାଇଙ୍କ ଆଡ଼କୁ ଆକୃଷ୍ଟ ହେଲେ ଏବଂ ଠିକ୍ ବର୍ଷକ ପରେ ତାଙ୍କର ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ଯାଇ ବାବାଙ୍କ ପାଖରେ ତାକୁ ଗଡ଼େଇକି ସମାଧି ମନ୍ଦିର ଛୁଆଇକିରି ବାବାଙ୍କୁ ପ୍ରଣାମ କରି କୋଟି କୋଟି ପ୍ରଣାମ ଜଣାଇ ସମାଧି ମନ୍ଦିର ପୁଅକୁ ଗଡ଼ାଇକି ଆଣିଥିଲେ। ଏବଂ ସେଇ ଦିନଠାରୁ ଡକ୍ଟର ମାଲଗାଁକର, ଯାହାଙ୍କର ନିଜ ଉପରେ ଏତେ ଅହଂଭାବ ଥିଲା, ସେ ଜାଣିପାରିଥିଲେ ଯେଉଁଠି ମେଡ଼ିକାଲ ସାଇନ୍ସ ମଧ୍ୟ କାମ କରେ ନାହିଁ, ସେଠି ସାଇଙ୍କର କୃପା ହିଁ କାମ କରେ। ସେ ସାଇଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଥିଲେ ଏବଂ ପରବର୍ତ୍ତୀ ଜୀବନ ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିଙ୍କର ସହାୟତା କରିକିରି କଟେଇ ଦେଇଥିଲେ। ବାବା ଏସବୁ ଲୀଳା ରଚନା କରିଥିଲେ କେବଳ ତାଙ୍କୁ ଭଲ ରାସ୍ତାକୁ ଆଣିବା ପାଇଁ, ଯାହାଫଳରେ କି ତାଙ୍କ ପାଖରେ ଯେଉଁ ପ୍ରତିଭା ଥିଲା, ଯେଉଁ ଭଲ ଡାକ୍ତର ସେ ଥିଲେ, ଅନେକ ଗରିବ ଲୋକଙ୍କୁ ସେ ସାହାଯ୍ୟ କରିପାରିଥିଲେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ ନିଜ ଭକ୍ତଙ୍କର ମଙ୍ଗଳ ସକାଶେ। ତେବେ ବନ୍ଧୁଗଣ, ଆଜି ତ ସମୟ ସରିଯାଇଛି। ଆସନ୍ତା ଅଧ୍ୟାୟରେ ପୁଣି ଗୋଟେ ସୁନ୍ଦର ଲୀଳା ଶ୍ରବଣ କରିବା। ଜୟ ଶ୍ରୀ ସାଇ।